ଆଲୋଚନା ଆରମ୍ଭ କରିବା। ଆଲୋଚନା ଆରମ୍ଭ କରିବା ପାଇଁ ସାମିଲ ହୋଇଛନ୍ତି ଆମ ଅତିଥି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ମନମୋହନ ସାମଲ, ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ନେତାଜୀ ହରିଚନ୍ଦନ ଏବଂ ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ମନମୋହନ ସାମଲ, ମୁଁ ଆପଣଙ୍କ ପାଖରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ କେବଳ ନୁହେଁ ଏକ ଦୁଃଖଦ ମୁହୂର୍ତ୍ତ ବା ଦୁଃଖଦ ସମୟ, ପ୍ରତିଟି ଭାରତୀୟ ଆଜି ମଧ୍ୟ ଦୁଃଖଦ ସମୟ ଦେଇକି ଗତି କରୁଛି। ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଅଧିକ ଦୁଃଖ ଏବଂ ଏକ ଗୌରବମୟ ଅଧ୍ୟାୟର ମଧ୍ୟ ପରିସମାପ୍ତି ଆଜି ଘଟିଛି। ଆପଣ କେମିତି ମନେ ପକାଇବେ ଏବଂ ନିଶ୍ଚିତ ଭାବରେ ଆପଣଙ୍କର ସମ୍ପର୍କ ସୁଷମା ସ୍ୱରାଜଙ୍କ ସହିତ ଥିବ, ବ୍ୟକ୍ତିଗତ ଅନୁଭୂତି ମଧ୍ୟ କିଛି ଥିବ, କେମିତି ବାଣ୍ଟିବାକୁ ଚାହିଁବେ ଆଜି?
ଇଏ ତ କେବଳ ବିଜେପି ନୁହଁ, ଦେଶ ପାଇଁ ଏବଂ ସମାଜ ପାଇଁ, ଦେଶ ପାଇଁ ଆଉ ସାରା ବିଶ୍ୱ ପାଇଁ ସେ ଗୋଟେ ଛାପ ଛାଡ଼ି ଦେଇକି ଯାଇଛନ୍ତି, ଯାହାକୁ ଲୋକ ସବୁଦିନ ପାଇଁ ମନେ ରଖିବେ। ସୁଷମାଜୀଙ୍କୁ ବିଭିନ୍ନ ଅବସ୍ଥାରେ ମୁଁ ଦେଖି ଆସିଛି, କାରଣ ମୋର ଯେଉଁ 45 ବର୍ଷ ସାମାଜିକ ଜୀବନରେ ସିଏ କଲେଜ ବିଦ୍ୟାର୍ଥୀଠୁ ଆରମ୍ଭ କରି ଯେଉଁ ଯେଉଁ ପର୍ଯ୍ୟାୟରେ ଆମେ ତାଙ୍କ ସାଙ୍ଗରେ କଲେଜ ବିଦ୍ୟାର୍ଥୀ ସମସ୍ତ ମୁଁ କାମ କରିନାହିଁ ତାଙ୍କ ସହିତ, କିନ୍ତୁ ହରିୟାଣା ପଲିଟିକ୍ସକୁ ଆସିବା ପରେ ଆମେ ତାଙ୍କୁ ଆମର ସମ୍ପର୍କ ହେଲା ଏବଂ ଜାଣିଲୁ ତାଙ୍କୁ। ଆମେ ଓଡ଼ିଶାକୁ ବାରମ୍ବାର ବିଭିନ୍ନ କାର୍ଯ୍ୟକ୍ରମରେ ଯେତେବେଳେ ଆମେ ଡାକିଛୁ, ସେତେବେଳେ ସେ ଆସିଛନ୍ତି। ଆଉ ସିଏ ପ୍ରେସ୍ ମିଡ଼ିଆ ପାଇଁ ଗୋଟେ ଫ୍ରେଣ୍ଡଲି ରିଲେସନ୍, ସେଟା ଏଠି ଆବଶ୍ୟକ ନାହିଁ କହିବା, କାରଣ ସବୁ ମିଡ଼ିଆ ବନ୍ଧୁ ଜାଣିଛନ୍ତି। ତାଙ୍କୁ ପ୍ରୋଗ୍ରାମ ନଥିଲା ବେଳେ ଡାକିଛନ୍ତି ସେମାନେ, ସିଏ ଇମିଡ଼ିଏଟଲି ଡାକିଛନ୍ତି, ଇମିଡ଼ିଏଟଲି ଯାଇକି ବସିକି ଅଧଘଣ୍ଟେ ଚା ପିଇକି ସେ ସାମ୍ବାଦିକଙ୍କ ଆଲୋଚନା କରିକି ଆସିଛନ୍ତି। ଏବଂ ନିଷ୍ଠାର ସହିତ ଯେକୌଣସି ଦାୟିତ୍ୱ ତାଙ୍କୁ ଦିଆହେଇଛି। ମୁଁ ମାନେ ଓଡ଼ିଶା ପରିପ୍ରେକ୍ଷୀରେ ଦୁଇଟି କଥା ମନେ ପକେଇବି, ସ୍ମରଣ କରିବି ଆପଣଙ୍କୁ ଯେ ମୁଁ ଯେତେବେଳେ ସଭାପତି ରାଜ୍ୟରେ ଥିଲି ଏବଂ ସାଂସଦ ଥିଲି, ସୁଷମାଜୀ ନୂଆ କରି ଦାୟିତ୍ୱ ନେଇଥାନ୍ତି ସ୍ୱାସ୍ଥ୍ୟ ବିଭାଗ। ହଠାତ୍ ମୋତେ ଡକରା ହେଲା ଯେ ସୁଷମାଜୀଙ୍କୁ ପାର୍ଲାମେଣ୍ଟ ଆଫେୟାର ମିନିଷ୍ଟରଙ୍କ ଚେମ୍ବରରେ ଆପଣ ଆସିକି ପହଞ୍ଚନ୍ତୁ, ସୁଷମାଜୀ ଡାକିଛନ୍ତି। ତ ମୋତେ ସେ ନେଇକି ବାଜପେୟୀଙ୍କ ଚେମ୍ବର ପର୍ଯ୍ୟନ୍ତ ଗଲେ ଏବଂ ସେଠି ଆଡ଼ଭାନୀଜୀ, କେସି ପନ୍ତ, ଆମର ଯିଏ ପ୍ଲାନିଂ ଫାଇନାନ୍ସ କମିଶନ ଯିଏ ଚେୟାରମ୍ୟାନ୍ ଥାନ୍ତି, ଭାଇସ୍ ଚେୟାରମ୍ୟାନ୍ ଏବଂ ଏକ୍ସ ଫାଇନାନ୍ସ ମିନିଷ୍ଟର ଯଶୱନ୍ତ ସିଂ, ଯଶୱନ୍ତ ସିହ୍ନା। ଏବଂ ସେଠି ତାଙ୍କୁ ପ୍ରଧାନମନ୍ତ୍ରୀ କହିଲେ, ଏମ୍ସ ସବୁଠୁ ହାଇଏଷ୍ଟ ପପୁଲେସନ୍ ଲୋକ ଯେତେବେଳେ ଓଡ଼ିଶାରେ ଆସୁଛନ୍ତି, ଆମେ ଦିଲ୍ଲୀ ପରେ ପ୍ରଥମ ଏମ୍ସ ଓଡ଼ିଶାରେ ଆରମ୍ଭ କରିବା। ସେତେବେଳେ ସେ ଗୋଟେ କହିଲେ, ତୁମ ବଜେଟ୍ କ'ଣ, ତୁମ ଏଷ୍ଟିମେଟ୍ କ'ଣ ଏବଂ ଏମ୍ସ କରିବା ପାଇଁ ଯେଉଁ ପ୍ଲାନିଂ
ପ୍ଲାନିଂ କ'ଣ?
ସେ ଗୋଟେ କାଗଜ ବଢ଼େଇଲେ। ସେ କାଗଜରେ ଯେଉଁ ଆମାଉଣ୍ଟ ଲେଖା ହେଇଥିଲା, ଅଟଳଜୀ କହିଲେ, ୟାର ଆଉ ଚାରିଗୁଣା ତୁମେ ଯୋଡ଼ି ଦିଅ। ଯଦି ଏମ୍ସ କରିବ ଭୁବନେଶ୍ୱରରେ, ସବୁ ପ୍ରକାର ବ୍ୟବସ୍ଥା, ଫେସିଲିଟି, ଅଲ୍ ଡିପାର୍ଟମେଣ୍ଟ ସେଠି ଖୋଲିବାକୁ ପଡ଼ିବ। ଏବଂ ଏମ୍ସ ଯେଉଁଦିନ କେଉଁଦିନ ଶୁଭ ଦିଆଯିବ, ଡେଟ୍ ସେଇଦିନ ଫିକ୍ସ ହେଇଗଲା ଏବଂ ସେଇଦିନ ଏଭ୍ରିଥିଙ୍ଗ ପ୍ରାଇମ୍ ମିନିଷ୍ଟର ଡେଟ୍ ଦେଲେ ଏବଂ ପଇସା କହିଦେଲେ ଯେ ଫାଇନାନ୍ସ ମିନିଷ୍ଟର ଆଉ କେସି ପନ୍ତକୁ ପଇସା ରିଲିଜ୍ କରିଦିଅ ଏବଂ ସେଠି ହେବ କାମ, ଏତେ ଆରମ୍ଭ ହେବ, ମୁଁ ତାପରେ ଶୁଭ ଦେବି। ଏବଂ ମୋର ମନେ ଅଛି, ମୁଁ ସାଂସଦ ଥାଏ, ପ୍ରଥମ ଏମ୍ସ ତ ଏଇଟା ହେଲା, ମୁଁ ଗୋଟେ ଉଦାହରଣ ଦେଲି। ଆମର ଯେତେବେଳେ ରାଜେନ୍ଦ୍ର ନାରାୟଣ ସିଂଦେଓ ଥିଲେ, ଡକ୍ଟର ଇଞ୍ଜିନିୟର ବେକାର ହେଲେ, ଇଞ୍ଜିନିୟରିଂ ସ୍କୁଲ ବନ୍ଦ ହେଲା, ଇଞ୍ଜିନିୟରିଂ ଆପଣଙ୍କର ମେଡ଼ିକାଲ କଲେଜରେ 200 ସିଟ୍ରୁ 100 100 100 ସିଟ୍ କମେଇ ଦିଆଗଲା 69ରେ। ତ ସେ ସମୟରେ ଯେତେବେଳେ ଏଠି ମନ୍ତ୍ରୀ ଥାନ୍ତି, ସ୍ୱାସ୍ଥ୍ୟମନ୍ତ୍ରୀ ସେତେବେଳେ ପ୍ରଫୁଲ୍ଲ ଘଡ଼େଇ ଥାନ୍ତି, ତାଙ୍କର ପ୍ରିନ୍ସିପାଲ ସୁପରିଟେଣ୍ଡେଣ୍ଟ ପହଞ୍ଚିଲେ, ସେ ଆମେରିକାରେ ଥାନ୍ତି। ଗୋଟେ ଚିଠି ମୁଁ ପାଇଲି ଏବଂ ମୁଁ ସୁଷମାଜୀଙ୍କୁ ଭେଟିବାକୁ ଦୁଇ ଜଣଙ୍କୁ ନେଇଗଲି ସାଙ୍ଗରେ ଏବଂ ମୁଁ କହିଲି, ଏମିତି ଆମର 200 ସିଟ୍ 100 ସିଟ୍ ହେଇଛି, ମେଡ଼ିକାଲରେ ଡକ୍ଟର ନାହାନ୍ତି ବହୁତ ମେଡ଼ିକାଲରେ, ତେଣୁ ସିଟ୍ ବଢ଼ିବାର ଆବଶ୍ୟକତା ତିନିଟା ମେଡ଼ିକାଲରେ ଅଛି।
ଆଜ୍ଞା ଆଜ୍ଞା
ଏବଂ ତୁରନ୍ତ ସେ କହିଲେ ଯେ 50 ସିଟ୍ ବଢ଼େଇବାର କ୍ଷମତା ମୋ ପାଖରେ ଅଛି, ଆଉ 100 ସିଟ୍ ବଢ଼େଇବାର କ୍ଷମତା ମୋ ପାଖରେ ନାହିଁ। ତେଣୁ ମୁଁ ପ୍ରାଇମ୍ ମିନିଷ୍ଟରଙ୍କ କଥା ହେବି ଏବଂ ମୁଁ କାଲି ସୁଦ୍ଧା ମୁଁ ଚେଷ୍ଟା କରିବି 200 ସିଟ୍ ବଢ଼େଇବାକୁ। ଏବଂ ସେଇଦିନ 50 ସିଟ୍ ଇନଷ୍ଟାଣ୍ଟ ବଢ଼େଇ ଦେଲେ। ବୁର୍ଲା ପଇସା ଜମା କରିନଥିଲା, ବ୍ରହ୍ମପୁର ଏବଂ କଟକ ମେଡ଼ିକାଲ ଟଙ୍କା ଭରିଥିଲେ, ଆପ୍ଲାଏ।
ଓଡ଼ିଶା ସହିତ ତାଙ୍କର ସମ୍ପର୍କ ଖୁବ ଗାଢ଼ା ଥିଲା ଖୁବ।
ମୁଁ ତୃତୀୟ କଥାଟି କହୁଛି, ବହୁତ ଇମ୍ପୋର୍ଟାଣ୍ଟ କଥା, ଯେ ସବୁ ମେଡ଼ିକାଲ, ଜିଲ୍ଲା ମେଡ଼ିକାଲକୁ ମେଡ଼ିକାଲ କଲେଜ କରିବା ଇଏ ନୀତିଗତ ନିଷ୍ପତ୍ତି। ଏମସିଆଇ ସହିତ ବସି ଓଡ଼ିଶାରେ ସବୁ ମେଡ଼ିକାଲ ଡିଷ୍ଟ୍ରିକ୍ଟ ମେଡ଼ିକାଲକୁ ମେଡ଼ିକାଲ କଲେଜରେ କରିବାର ନୀତିଗତ ନିଷ୍ପତ୍ତି ପ୍ରାଇମ୍ ମିନିଷ୍ଟରଙ୍କୁ ଯାଇକି କେହି ବୁଝିବାକୁ ସକ୍ଷମ ହେଇଥିଲେ ଏବଂ ସିଏ ହେଇଥିଲେ ସୁଷମାଜୀ ଏବଂ ସେ କାର୍ଯ୍ୟଟି ନିଷ୍ପତ୍ତିଟି ସେ ସମୟରୁ ଆରମ୍ଭ ହେଇଥିଲା।
ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଯେଉଁ କଥା ଶ୍ରୀଯୁକ୍ତ ମନମୋହନ ସାମଲ କହୁଥିଲେ ଯେ ଓଡ଼ିଶା ସହିତ ତାଙ୍କର ସମ୍ପର୍କ ଖୁବ୍ ଗାଢ଼ା ଏବଂ ଯେହେତୁ ସେ ରାଜନେତା, ସାଂସଦ ମଧ୍ୟ ଥିଲେ, ପୂର୍ବତନ ମନ୍ତ୍ରୀ ମଧ୍ୟ ଥିଲେ, ଭାରତୀୟ ଜନତା ପାର୍ଟିର ସଭାପତି ଥିଲେ, ତେଣୁ ତାଙ୍କ ଦଳର ସେ ଜଣେ ଆଗଧାଡ଼ିର ନେତ୍ରୀ ଥିଲେ, ତାଙ୍କୁ ଭେଟିବାର ଅନେକ ଥର ସୁଯୋଗ ପାଇଛନ୍ତି। ଜଣେ ସାମ୍ବାଦିକ ଭାବରେ ଆପଣ କେବେ ଭେଟିବାର ସୁଯୋଗ ପାଇଛନ୍ତି କି? ଜଣେ ବରିଷ୍ଠ ସାମ୍ବାଦିକ, ଆପଣ ଯେତେବେଳେ ଟାଇମ୍ସ ଅଫ୍ ଇଣ୍ଡିଆରେ କାମ କରୁଥିଲେ ସେତେବେଳେ ଏମିତି କିଛି ସୁଯୋଗ ଆସିଥିଲା କି ଆପଣଙ୍କର ସୁଷମା ସ୍ୱରାଜଙ୍କ ସହିତ ଭେଟିବା ପାଇଁ? କାରଣ ଅନେକ ଥର ସେ ଓଡ଼ିଶା ବି ଆସିଛନ୍ତି।
ନାଇଁ, ଅନେକ ଥର ସେ ଓଡ଼ିଶା ଆସିଛନ୍ତି। ଅବଶ୍ୟ ମୁଁ ତାଙ୍କୁ ସିଧାସଳଖ କେବେ ଭେଟିନି। ମୁଁ ତାଙ୍କୁ ଭେଟିନି ଏଇଥିପାଇଁ ଯେ ସେ ଯେତେବେଳେ ଆସିଛନ୍ତି ମୁଁ ସେତେବେଳେ ଟାଇମ୍ସ ଅଫ୍ ଇଣ୍ଡିଆରେ ଥିଲି। କିନ୍ତୁ ଅନେକ ସମୟରେ ଆକ୍ଚୁଆଲି ନାଇଁ, ମୋ ପାଇଁ ସୁଯୋଗ, କାହିଁକିନା ମୁଁ ତ ଫିଲ୍ଡରେ ଏତେ ନଥିଲି।
ସେ ସୁଯୋଗ ସୃଷ୍ଟି ହେଇନି।
ମୁଁ ଯେତେବେଳେ ଅନ୍ୟ ରିପୋର୍ଟରଙ୍କୁ ପଠାଏ ଏଠିକି ଯା କର, ସେଠିକି ଯା, ଏହା କର ବୋଲିକିରି, ତେଣୁ ମୋର ସେଠି ଯିବାର କିଛି ସୁଯୋଗ ନଥାଏ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ତାଙ୍କୁ ଆଜି ଯେଉଁ ସମସ୍ତେ ତାଙ୍କ ବିଷୟରେ ଆଲୋଚନା କରୁଛନ୍ତି, ତାଙ୍କୁ ମନେ ପକାଉଛନ୍ତି ଏବଂ ସିଏ ଚାଲିଗଲା ପରେ ଏତେ ଦୁଃଖ ପ୍ରକାଶ କରୁଛନ୍ତି, ତାର ଗୋଟେ କାରଣ ଅଛି। ଆପଣ ଦେଖିବେ ଓଡ଼ିଶା କାହିଁକି ସାରା ଭାରତବର୍ଷରେ ଆପଣ ଦେଖିବେ ଖୁବ୍ କମ୍ ପଲିଟିସିଆନ୍ସ ଅଛନ୍ତି ଯାହାଙ୍କୁ ଲୋକେ ମନେ ରଖନ୍ତି ଏବଂ ତାଠୁ ମଧ୍ୟ ଆହୁରି କମ୍ ପଲିଟିସିଆନ୍ସ ବୋଧେ ଥିବେ ଯେଉଁମାନେ କ୍ଷମତାରୁ ଗଲେ ମଧ୍ୟ ତାଙ୍କ ଅନୁପସ୍ଥିତିକୁ ଲୋକେ ଅନୁଭବ କରନ୍ତି। ସୁଷମା ସ୍ୱରାଜ ସେଇଭଳି ଜଣେ ବ୍ୟକ୍ତି ଥିଲେ, ସେଇଭଳି ଜଣେ ପଲିଟିସିଆନ ଥିଲେ ଯିଏକି ଆଜି ତ ସେ କ୍ଷମତାରେ ନଥିଲେ, ତାଙ୍କର ଦେହାନ୍ତ ହେଲା ବେଳକୁ ତ ସେ ତ ଆଉ କ୍ଷମତାରେ ନାହାନ୍ତି, ସେ ତ ଆଉ ମନ୍ତ୍ରୀ ନାହାନ୍ତି।
ବ୍ୟକ୍ତି
କିନ୍ତୁ ଆପଣ ଦେଖନ୍ତୁ ସମସ୍ତେ ତାଙ୍କୁ ମନେ ରଖିଛନ୍ତି ଏବଂ ସେ ଚାଲିଯିବା ପରେ ତାଙ୍କ ଅନୁପସ୍ଥିତିକୁ ମଧ୍ୟ ଅନୁଭବ କରୁଛନ୍ତି।
ଅର୍ଥାତ୍ ଆପଣ କହିବାକୁ ଚାହାନ୍ତି ଯେ ପାୱାର ବା କ୍ଷମତା ଗଲେ ଲୋକେ ବି ଦୂରେଇ ଯାଆନ୍ତି।
ଏଇଟା ଲୋକେ ବି ଦୂରେଇ ଯାଆନ୍ତି, ପାୱାର କ୍ଷମତା ଲୋକେ ଦୂରେଇ ଯାଆନ୍ତି। କାହିଁକି ଲୋକେ
ଦୂରେଇ? ଅଟଳ ବିହାରୀ ବାଜପେୟୀ, ସୁଷମା ସ୍ୱରାଜ।
ତାର କାରଣ ହଉଛି ଆପଣ ଯେତେବେଳେ କ୍ଷମତାରେ ଅଛନ୍ତି ସେତେବେଳେ ଯଦି ଆପଣ ଲୋକମାନଙ୍କ ପାଇଁ କିଛି କାମ କରିଥିବେ ଯୋଉଟା ଲୋକମାନଙ୍କ ଉପରେ ପ୍ରଭାବ ପକେଇଥିବ, ସେତେବେଳେ ସିନା ଲୋକ ମନେ ରଖିବେ। ମୁଁ ଏଠି ଗୋଟେ ଛୋଟିଆ ଉଦାହରଣ ଦଉଛି, ମୁଁ ଆଉ ବିଶେଷ ଭିତରକୁ ଯାଉନି। ସିଏ ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଥିଲେ ଦିଲ୍ଲୀର, ପ୍ରଥମ ମହିଳା ବିରୋଧୀ ଦଳ ନେତ୍ରୀ ଥିଲେ ପାର୍ଲାମେଣ୍ଟରେ। ମୁଁ ସେ ହିସାବକୁ ଯାଉନି, ମୁଁ ଖାଲି କହୁଛି ଏ 2014ରୁ ସେ 2019 ବୈଦେଶିକ ମନ୍ତ୍ରୀ ଥିଲେ। ବୈଦେଶିକ ମନ୍ତ୍ରଣାଳୟ ଆପଣ ଦେଖନ୍ତୁ ଭାରତ ବର୍ଷରେ ମାନେ କେହି କହିବାକୁ ଗଲେ ତା ବିଷୟରେ କେହି ଭାବନ୍ତିନି, ଜାଣନ୍ତି ବି ନାହିଁ ତାର କାରଣ ସେମାନେ ଯିଏ ବି ଜାଣିଛନ୍ତି ସେ ଭାବନ୍ତି ସିଏ ବିଦେଶରେ ଯିଏ ଯୋଉଠି ଥିବେ ତାଙ୍କ ବିଷୟରେ କଣ
ଜାଣନ୍ତି ବି ନାହିଁ ଅଧିକାଂଶ, କଣ ତାର କାମ। ଅନେକ ବୁଦ୍ଧିଜୀବୀ ହୁଏତ ଜାଣିଥାଇ ଆମ ଆଦମୀ ଜାଣିନଥାଏ।
ଅନେକ ବୁଦ୍ଧିଜୀବୀ ହୁଏତ କିନ୍ତୁ ଆପଣ ଦେଖନ୍ତୁ ସିଏ ଯୋଉ 2014ରୁ 2019 ଆସିଲେ, ସିଏ ସେ ମନ୍ତ୍ରଣାଳୟକୁ ତାର ଗୋଟେ ଯେମିତି ଜୀବନ୍ୟାସ ଦେଲେ। ମାନେ ପ୍ରଥମ ଥର ପାଇଁ ଭାରତ ବର୍ଷରେ ଲୋକ, ସାଧାରଣ ଲୋକ ଅନୁଭବ କଲେ ଯେ ଏମିତି ଗୋଟେ ମିନିଷ୍ଟ୍ରି ଅଛି ଦିଲ୍ଲୀରେ ଏହାର କାମ ଏୟା, ଏବଂ ଅତି କମନ ଲୋକଙ୍କର ବହୁତ କାମରେ ମଧ୍ୟ ସିଏ ଆସିବ।
ଏବଂ ଏହାର କାମ
ଆପଣ ଭାବନ୍ତୁ ଆଜିକାଲି ଗ୍ଲୋବାଲ ୱାର୍ଲଡ ହେଇଗଲାଣି, ବହୁତ ଲୋକ ମଧ୍ୟ ଯାଉଛନ୍ତି, ବିଦେଶ ଯାଉଛନ୍ତି, ଅନେକ ସମୟରେ ନାନା ପ୍ରକାର ସମସ୍ୟାର ସେମାନେ
ଦାଦନ ଖଟିବାକୁ ବି ବିଦେଶ ଯାଉଛନ୍ତି,
ମାନେ କାମ କରିବା ପାଇଁ ମଧ୍ୟ ବିଦେଶ ଯାଉଛନ୍ତି। ସମସ୍ତେ ଯେମିତି ବହୁତ ବଡ଼ ବଡ଼ ଚାକିରିରେ ଯାଉଛନ୍ତି ତା ବି ନୁହେଁ, କାହାର ପାସପୋର୍ଟ ଅସୁବିଧା, କିଏ ସେଠି ଆତଙ୍କବାଦୀଙ୍କ କବଳରେ ପଡ଼ିକିରି ବନ୍ଧା ହେଲେଣି, କାହାକୁ ମାରିଦେଲେଣି, ନାନା ପ୍ରକାର ଅସୁବିଧା ଆପଣ ନିଜେ ଦେଖୁଛନ୍ତି। ଆପଣ ଦେଖନ୍ତୁ ପ୍ରଥମ ଥର ପାଇଁ 2014ରୁ 2019 ସୁଷମା ସ୍ୱରାଜ ଯେତେବେଳେ ବୈଦେଶିକ ମନ୍ତ୍ରୀ ଥିଲେ, ଏ ଦେଶରେ ଆପଣ କୁହନ୍ତୁ କୋଉ ଲୋକ ଆଜିକା ଦିନରେ ଜାଣିନି ଯେ ହାଇଦ୍ରାବାଦର ସେ ଝିଅଟି ଯେତେବେଳେ ପାକିସ୍ତାନରେ ଥିଲା ତାଙ୍କୁ କେମିତି ମୁକୁଳେଇବା, ବା ସେ ପାକିସ୍ତାନ ଜେଲରେ ସେ ଯୋଉ ଯୁବକ ଜଣକ ଥିଲେ ତାଙ୍କୁ କେମିତି ମୁକୁଳା ହେଲା, ବା ସେ ଯୋଉ ଫାଦର ଥିଲେ ସେ ଯେତେବେଳେ ଯାଇକିରି ୟେମେନରେ ଆତଙ୍କବାଦୀଙ୍କ କବଳରେ ପଡ଼ିଥିଲେ, ମାନେ ମରଣ ମୁହଁରୁ ଯାହାକୁ ରକ୍ଷା କରିବା କଥା, ଏପରି ଏଇସବୁ କାମକୁ ଦେଖିକି ଲୋକ ପ୍ରଥମ ଥର ପାଇଁ ଅନୁଭବ କଲେ ଯେ ଗୋଟେ ମନ୍ତ୍ରଣାଳୟକୁ ଏମିତି ଜୀବନ୍ୟାସ ଦିଆଯାଇପାରେ। ଏକ ଦୁଇରେ ଏଇଭଳି ଜଣେ ବ୍ୟକ୍ତି ଯଦି ସେଠି ଥିବେ, ପଲିଟିସିଆନ ଥିବେ, ତାହେଲେ ତାହା ହିଁ ସମ୍ଭବ ହବ। ତାଙ୍କ ଆଗରୁ ମଧ୍ୟ ବୈଦେଶିକ ମନ୍ତ୍ରୀ ଥିଲେ, ତାଙ୍କୁ କିଏ ଜାଣିଥିଲେ? ମାନେ ମୋର କହିବା କଥା, ସିଏ ଯୋଉ କାମରେ ହାତ ଦେଇଛନ୍ତି, ଏ କଥାଟା ସମ୍ଭବ ହେଲା କେମିତି? ତୃତୀୟ ପଏଣ୍ଟ ହେଉଛି, ଆପଣ ନେତା ହିସାବରେ କ୍ଷମତାରେ ରହିଥିଲା ବେଳେ ଆପଣ ଯେତେବେଳେ ଆପଣଙ୍କ ସବଜେକ୍ଟ ବାବଦରେ ଆପଣଙ୍କର କ୍ଲାରିଟି ନଥିବ, ଆପଣଙ୍କର ସେଇ ସମ୍ବେଦନଶୀଳତା ଆପଣଙ୍କ ଭିତରେ ନଥିବ, ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ସେ କାମ କରିପାରିବେ ନାହିଁ।
ଶ୍ରୀଯୁକ୍ତ ଅଭିନନ୍ଦନ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଯେଉଁ କଥା ରାଜାରାମ ଶତପଥୀ କହୁଥିଲେ ଯେ ପ୍ରକୃତରେ ବୈଦେଶିକ ମନ୍ତ୍ରଣାଳୟକୁ ସେ ଏକ ଭିନ୍ନ ପରିଚୟ ମଧ୍ୟ ଦେଇଥିଲେ ଏବଂ ସେ ଯେଉଁଠି ପାଦ ଥାପିଛନ୍ତି ସେଠି ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି ହୋଇଛନ୍ତି। ବ୍ୟକ୍ତିତ୍ୱ ଯେତିକି ବଳିଷ୍ଠ, ସ୍ୱଭାବ ସେତିକି ନମ୍ର। ସେଇଥିପାଇଁ ସେ ଖୁବ୍ ସେନ୍ସିଟିଭ୍ ବି ଥିଲେ, ସମ୍ବେଦନଶୀଳ ଥିଲେ, ପିପୁଲ ଫ୍ରେଣ୍ଡଲି ଥିଲେ, ମିଡ଼ିଆ ଫ୍ରେଣ୍ଡଲି ଥିଲେ। ଏମିତି ବ୍ୟକ୍ତିବିଶେଷ ପାଇବା ବୋଧହୁଏ ଭାରତୀୟ ରାଜନୀତିରେ ବିରଳ। ସେଇଥିପାଇଁ ଆଜି କେବଳ ରାଜନେତାଙ୍କ ପାଖରେ ସେ ଲୋକପ୍ରିୟ ନଥିଲେ, କେମିତି ତାଙ୍କୁ ସାଧାରଣ ଲୋକ ଭଲ ପାଉଥିଲେ ତାର ଆଜି ପ୍ରମାଣ ବି ଆମେ ପାଇଲେ।
ଦେଖନ୍ତୁ, ସେ ଜଣେ ଅତି ଅସାମାନ୍ୟ ନେତ୍ରୀ, ଜଣେ ଧୁରୀଣ, ବିଚକ୍ଷଣ, ଅତ୍ୟନ୍ତ ଓଜସ୍ୱିନୀ ବକ୍ତା, ଦକ୍ଷ ସାଂସଦ ଏବଂ ଜଣେ ନୀତିନିଷ୍ଠ ରାଜନୀତିଜ୍ଞ।
ମାନେ ବିଶେଷଣ ଲଗେଇବା ମଧ୍ୟ କମ୍ ପଡ଼ିଯାଇପାରେ।
ନିଶ୍ଚିତ ଭାବରେ। ଦେଖନ୍ତୁ, ମାନେ ଦଳ ମତ ନିର୍ବିଶେଷରେ ତାଙ୍କର ସମସ୍ତଙ୍କ ସହିତ ଗୋଟେ ପ୍ରକାର ସୌଜନ୍ୟମୂଳକ ବ୍ୟବହାର ଥିଲା ଏବଂ ବନ୍ଧୁତା ଥିଲା। ତେଣୁ ଆଜି ଯେଉଁ ଦେଖିବେ, ଯେଉଁ ବିରୋଧୀ ଦଳର ନେତା ମାୟାବତୀଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ଆସିଥିଲେ ଶ୍ରଦ୍ଧାଞ୍ଜଳି, ଗୁଲାମ ନବୀ ଆଜାଦଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ବ୍ୟକ୍ତିଗତ ସ୍ତରରେ ସମ୍ପର୍କ ଥିଲା ଏବଂ ଗୋଟେ ବୈଚାରିକ ମତଭେଦ ଥିଲେ ମଧ୍ୟ ବ୍ୟକ୍ତିଗତ ସ୍ତରରେ।
ବୈଚାରିକ ମତଭେଦ ଥାଇପାରେ,
ଆଉ ତା ଛଡ଼ା ସେ ଯେଉଁ ବକ୍ତୃତା ବି ଦଉଥିଲେ, ଆପଣ ଦେଖିବେ ତାଙ୍କର ପୁରୁଣା ବକ୍ତୃତା, ସେଟା କେବଳ ଏମିତି ଖାଲି ଭାଷଣ ଦବା ପାଇଁ ନୁହଁ, ସେଥିରେ ତର୍କ ଥିଲା, ସେଥିରେ ତଥ୍ୟ ଥିଲା ଏବଂ ଯୁକ୍ତି ସିଦ୍ଧ ସେଇଭଳି ଭାଷଣ ଦଉଥିଲେ। ତା ଛଡ଼ା ଯଦି ଆପଣ ଦେଖିବେ, ଗୋଟେ ଘଟଣା ବହୁଳ ରାଜନୈତିକ ଜୀବନ। ଯେତେବେଳେ ସେ 1999ରେ କର୍ଣ୍ଣାଟକ ଗଲେ ଲଢ଼ିବା ପାଇଁ ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ, ସେତେବେଳେ ସେ ଯେଉଁ ଭଳି ଢଙ୍ଗରେ ମାତ୍ର 12 ଦିନରେ ସେ ଯେଉଁ ନିର୍ବାଚନ ଯେମିତି ଲଢ଼ିଥିଲେ, ତାପରେ ସେ ଅତି ଫ୍ଲୁଏଣ୍ଟଲି କର୍ଣ୍ଣାଟକୀ ଭାଷାରେ, କନ୍ନଡ଼ ଭାଷାରେ କଥା କହୁଥିଲେ। କର୍ଣ୍ଣାଟକରୁ ଯିଏ ତାଙ୍କୁ ଆସୁଥିଲେ ଦେଖା କରିବାକୁ, ତାଙ୍କ ସହିତ କନ୍ନଡ଼ରେ କଥାବାର୍ତ୍ତା ହେଉଥିଲେ। କେବଳ ସେତିକି ନୁହେଁ, ତାପରେ 10 ବର୍ଷ ଧରି, ଦୀର୍ଘ ଏକ ଦଶନ୍ଧି ଧରି ସିଏ ଯାଉଥିଲେ କର୍ଣ୍ଣାଟକ ପ୍ରତିବର୍ଷ ଗୋଟେ ମହା କି ବ୍ରତ ପାଳିବା ପାଇଁ। ତାଙ୍କର କର୍ଣ୍ଣାଟକ ସହିତ ସେ ସମ୍ପର୍କ ଅତୁଟ ଥିଲା। ମୋର ମନେ ଅଛି, ଯେତେବେଳେ ସେ ବକ୍ତୃତା ଦିଅନ୍ତି, ଆମେ ମାନେ ଯେତେବେଳେ ପାଠ ପଢୁଥିଲୁ, ତାଙ୍କ ବକ୍ତୃତା ଶୁଣିବା ପାଇଁ ଇଭିନ୍ ଆମେ କ୍ଲାସ୍ ଛାଡ଼ିକିରି ଆମେ ଟିଭି ସାମ୍ନାରେ, ସେତେବେଳେ ନୂଆ ନୂଆ ଲୋକସଭାର ସିଧା ପ୍ରସାରଣ ହେଉଥିଲା, କ୍ୟାସେଟ୍ ବି ବିକ୍ରି ହେଉଥିଲା, ଲୋମ ଟାଙ୍କୁରି ଉଠୁଥିଲା ସେଇ ଯୋଉ ପ୍ରକାର ଓଜସ୍ୱିନୀ ବକ୍ତୃତା। ବହୁବାର ମୁଁ ତାଙ୍କୁ ମାନେ ସାମ୍ନାରୁ ବି ଶୁଣିଛି। 2009ରେ ଯେତେବେଳେ ବିଜେପି ବିଜେଡି ସମ୍ପର୍କ ଛିନ୍ନ ହେଲା, ମୋର ମନେ ଅଛି, ଲୋଅର ପିଏମଜି ଛକରେ ସେ ଯୋଉ ଭାଷଣ ଦଉଥିଲେ, ପ୍ରଥମ 5 ଧାଡ଼ି 10 ଧାଡ଼ି ସିଏ ଅନର୍ଗଳ ଓଡ଼ିଆରେ କହିଥିଲେ, ବିନା କୌଣସି ସ୍କ୍ରିପ୍ଟ ନଥିଲା।
ବିଜୟ ସଂକଳ୍ପ ସମାବେଶ,
ବିଜୟ ସଂକଳ୍ପ ସମାବେଶ, କୌଣସି ସ୍କ୍ରିପ୍ଟ ତାଙ୍କ ସାମ୍ନାରେ ନଥିଲା। ସେ ଯୋଉଭଳି ଢଙ୍ଗରେ ଓଡ଼ିଆରେ କହିଲେ, ସିଏ ତା ଆମ ଭିତରେ ବି ଗୋଟେ ଅଦ୍ଭୁତ ପ୍ରକାର ଗୋଟେ ଉନ୍ମାଦନା ସୃଷ୍ଟି ହୋଇଥିଲା। ତା ଛଡ଼ା ଆଉ ଗୋଟିଏ କଥା ଯେ ଗୋଟେ ଅତି ସାଧାରଣ ପରିବାରରୁ ଆସି ସେ ଯେଉଁଭଳି କଠିନ ପରିଶ୍ରମ ଫଳରେ ସେ ଯେଉଁ ସ୍ତରରେ ପହଞ୍ଚିଥିଲେ, ସେ ନିର୍ବାଚନରେ ହାରିଛନ୍ତି ମଧ୍ୟ ଏବଂ ବହୁ ପ୍ରକାର ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସମ୍ମୁଖୀନ ହେଇଛନ୍ତି। କିନ୍ତୁ ଦେଖିବେ ଯେ ଗୋଟେ ତାଙ୍କର ରାଜନୈତିକ ଜୀବନରେ ତାଙ୍କ ଉପରେ କୌଣସି କଳଙ୍କର କାଳିମା କେବେ ଲାଗି କେବେ ବିବାଦୀୟ ହେଇନାହାନ୍ତି। ସମସ୍ତଙ୍କ ସହିତ ଯୋଉ ପ୍ରକାର ତାଙ୍କର ବ୍ୟବହାର ଥିଲା, ଆଚରଣ। ଏବଂ ଗୋଟେ ଜିନିଷ ହେଉଛି ଯେ ଆଜିକାଲି ସେ ରାଜନୈତିକ ସୌଜନ୍ୟବୋଧ ଆଉ ନାହିଁ। ଆମେ ପରସ୍ପରକୁ ଏଇଭଳି ଢଙ୍ଗରେ, ରାଜନୈତିକ ବିରୋଧୀମାନେ ପରସ୍ପର ବିରୁଦ୍ଧରେ ଏଇଭଳି ଢଙ୍ଗରେ ବିଷାଦଗାର କରୁଛନ୍ତି, ଯେଉଁଭଳି ଗାଳି ଦିଆ ନିଆ ହେଉଛି। ଆପଣ ସୁଷମା ସ୍ୱରାଜଙ୍କ ଦେଖିବେ ଯେ ଅଟଳ ଆଡଭାନୀ ପରେ ଯୋଉ ଦ୍ୱିତୀୟ ପିଢ଼ିର ଯୋଉ ନେତା, ତାଙ୍କ ଭିତରେ ସୁଷମା ସ୍ୱରାଜ ଗୋଟେ ସର୍ବାଗ୍ରେ ଥିଲେ, ଅନ୍ୟତମ ସବୁଠୁ। ଏପରିକି ଗୋଟେ ସମୟରେ ତାଙ୍କୁ ପ୍ରଧାନମନ୍ତ୍ରୀର ପଦ ପାଇଁ ଦାବିଦାର ବୋଲି ଦଳ ବିବେଚନା
କରୁଥିଲା। ମନମୋହନ ସାମଲ, ଆଉ ଗୋଟେ କଥା ମଧ୍ୟ ଯେ ଯଦି ଭାରତୀୟ ଜନତା ପାର୍ଟିକୁ ଆପଣ ବହୁତ ଭଲ ଭାବରେ ଜାଣନ୍ତି, ସେଇଥିପାଇଁ ଆମେ ଆପଣଙ୍କୁ ଜାଣିବାକୁ ଚାହୁଁଛୁ ଯେ ଭାରତୀୟ ଜନତା ପାର୍ଟି ଶୂନ୍ୟତାରୁ ଆଜି ଯେଉଁ ଶିଖରରେ ବା ଶୀର୍ଷ ସ୍ତରରେ ପହଞ୍ଚିଛି, ସେଥିରେ ଯେଉଁ କେତେ ଜଣ ଆଗଧାଡ଼ିର ନେତା ବା ନେତ୍ରୀଙ୍କ ନାଁ ଆସେ, ମୁରଲୀ ମନୋହର ଯୋଶୀ ହୁଅନ୍ତୁ, ଆଡଭାନୀ ହୁଅନ୍ତୁ, ଅଟଳ ବିହାରୀ ବାଜପେୟୀ ହୁଅନ୍ତୁ, ତା ଭିତରେ ସୁଷମା ସ୍ୱରାଜଙ୍କ ନାଁ ମଧ୍ୟ ସବୁଠାରୁ ଆଗରେ ଆସେ। ଜଣେ ଦୃଢ଼ ସଂଗଠକ ଭାରତୀୟ ଜନତା ପାର୍ଟିକୁ ଆଜି ଯଦି ନୂଆ ମୁକାମ ବା ନୂଆ ପରିଚୟ ଦେବାରେ ଯେଉଁ କେତେ ଜଣଙ୍କର ଭୂମିକା ଅଛି, ବୋଧହୁଏ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ସୁଷମା ସ୍ୱରାଜ ବି ନେଇଥିଲେ।
ଯଦି ସେ ସମୟରେ ସୁଷମାଜୀ ଯେଉଁ ଟିମ୍ ଗୋଟେ ଅଟଳଜୀ, ଆଡଭାନୀଜୀ ଆଉ ଡକ୍ଟର ଯୋଶୀଙ୍କ ପରେ ସୁନ୍ଦର ସିଂ ଭଣ୍ଡାରୀ, ଗୋଟେ ଉପର ବେଚ୍ ମୁଁ ଛାଡ଼ି ଦେଉଛି, କୁଶାଭାଉ ଠାକରେ, ନାନାଜୀ ଦେଶମୁଖ, ଏମାନଙ୍କୁ ଛାଡ଼ିଦେଲା ପରେ ଯେଉଁ ଶୀର୍ଷ ନେତୃତ୍ୱ, ସେକେଣ୍ଡ, ପ୍ରମୋଦ ମହାଜନଙ୍କୁ ଆମେ ସେକେଣ୍ଡ।
ପ୍ରମୋଦ ମହାଜନଙ୍କ କଥା ବି। ହଁ, ସେକେଣ୍ଡ, ହଁ।
ପ୍ରମୋଦ ମହାଜନ ସମସ୍ତଙ୍କଠୁ ସିନିୟର ଥିଲେ ବର୍ଷେ ଅଧେ। ଭେଙ୍କୟା ନାଇଡୁ ଏବଂ ସୁଷମାଜୀ, ଅରୁଣଜୀ, ଇଏ ଯେଉଁ ସେକେଣ୍ଡ କ୍ୟାଟେଗୋରୀ ଲିଡର ଯେଉଁ ଟିମ୍ ତାଙ୍କର ଥିଲା, ଏବଂ ଯେଉଁ ଆତ୍ମୀୟତା ଥିଲା ରାଜନାଥ ସିଂଙ୍କ ସମେତ, ଏ ଆତ୍ମୀୟତା ଆଉ ଏ ବଳିଷ୍ଠ ଯେଉଁ ସେକେଣ୍ଡ ଗ୍ରେଡ୍ ଏବଂ ଶୀର୍ଷ ନେତୃତ୍ୱକୁ ସେମାନେ ଯେଭଳି ମାନୁଥିଲେ ଏବଂ ତାଙ୍କ ପରାମର୍ଶରେ କାମ କରୁଥିଲେ ଏବଂ ଯେଉଁ ଅଖଣ୍ଡ ପରିଶ୍ରମ କରୁଥିଲେ, ଯେଉଁ କଠିନ ସାଧନା କାରଣରୁ ବିଜେପି ସେତେବେଳେ ଦୁଇ ପାର୍ଲାମେଣ୍ଟରୁ ଆମେ ଯେଉଁ 86 ପାର୍ଲାମେଣ୍ଟ ଦେଖିଲୁ, ତା ପାଇଁ ଯେଉଁ 5 ବର୍ଷ କଠିନ ପରିଶ୍ରମ ଅଟଳଜୀଙ୍କଠୁ ଏମାନେ କରିଛନ୍ତି, ତା ଦେହରେ ସୁଷମାଜୀ ଜଣେ ମହିଳା ଭାବରେ ଯେତିକି ପରିଶ୍ରମ ସାରା ଭାରତବର୍ଷ ବୁଲି ବୁଲି କରୁଥିଲେ, ମୋର ମନେ ପଡ଼ୁଛି ଓଡ଼ିଶାରେ ଆମେ ତାଙ୍କୁ ଯେତେ ଥର ଡାକିଛୁ କୌଣସି ଗୋଟେ ଅକେଜନରେ, ମୋ ଜେନେରାଲ ସେକ୍ରେଟାରୀ ସମୟରେ, ମୋ ସେକ୍ରେଟାରୀ ସମୟରେ, ମୋ ପ୍ରେସିଡେଣ୍ଟ ସମୟରେ, କେଉଁଝର ଇଲେକ୍ସନରେ ଆମେ 9ଟା ଆସେମ୍ବଲି ଯେଉଁ 95ରେ ଜିତିଲୁ, ମୁଁ ତାଙ୍କୁ କହିଲି ଆପଣ ଯେତେଟା ମିଟିଂ ଆମର କରିବେ ସେତେଟା ବିଧାନସଭା ଆମେ ଜିତିବୁ। ଏବଂ ଆଶ୍ଚର୍ଯ୍ୟ, କ୍ରାଉଡ 15,000 ଟଙ୍କାର ଗୋଟେ ମିଟିଂ ମୁଁ କେଉଁଝରରେ କରିଥିଲି।
ଏତେ କ୍ରାଉଡ ପୁଲର ବୋଲି ବିଶ୍ୱାସ କରନ୍ତି।
ଆମ କ୍ୟାଣ୍ଡିଡେଟ୍ର ଭୋଟର ଲିଷ୍ଟରେ ନାଁ ନଥିଲା, ନମିନେସନ୍ କରିପାରିଲାନି। ଆମେ ଗୋଟେ କ୍ୟାଣ୍ଡିଡେଟ୍କୁ ଆଣିକି ମିଶେଇକି ନୂଆ ଲୋକକୁ ଲଢ଼େଇଲୁ। 15,000 ଟଙ୍କା ପବ୍ଲିକ ମିଟିଂରେ ଆପଣ ଏଷ୍ଟୋନିସ୍ ଦେବେ, ସେତେବେଳେ 20,000 ଲୋକରୁ ଉର୍ଦ୍ଧ୍ୱ ଲୋକ ହେଇଥିଲେ। ଇଲେକ୍ସନ୍ ଆମେ 5,000 ଭୋଟରେ ଜିତିଲୁ 95 ମସିହାରେ। ଏବଂ କ୍ରେଡ଼ିଟ୍ ଗୋଜ୍ ଟୁ କେଉଁଝରର ପବ୍ଲିକ ପରସେପସନ୍ ହେଉଛି ସୁଷମାଜୀ ଆସିକି ମିଟିଂ କଲେ, ସେଥିପାଇଁ କେଉଁଝର ବିଧାନସଭା ଆମେ ଜିତିଲୁ। ଏଇଟା ହେଲା ପବ୍ଲିକ ପରସେପସନ୍।
ଆହୁରି ଅନେକ କିଛି ଅନୁଭୂତି ମଧ୍ୟ ରହିଛି ଶ୍ରୀଯୁକ୍ତ ମନମୋହନ ସାମଲଙ୍କର, ସେ ମଧ୍ୟ ଆମ ସହିତ ବାଣ୍ଟିବାକୁ ଇଚ୍ଛୁକ ଅଛନ୍ତି ଏବଂ ନିଶ୍ଚିତ ଭାବରେ ବାଣ୍ଟିବେ ଆଗକୁ। ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବୟସ 67, ଅର୍ଥାତ୍ ବହୁତ କିଛି ରାଜନୀତି ତାଙ୍କଠାରୁ ଆହୁରି ମଧ୍ୟ ଦେଖିବାକୁ ଆଶା କରୁଥିବ ଭାରତୀୟ ଜନତା ପାର୍ଟି ଏବଂ ସାରା ଦେଶ ମଧ୍ୟ। ନିଶ୍ଚିତ ଭାବରେ ତାଙ୍କର କେଉଁ ଗୁଣକୁ ଆପଣ ବିଶେଷ ଭାବରେ ତାଙ୍କର କେଉଁ ଗୁଣକୁ ନେଇକରି ବେଶୀ ପ୍ରଭାବିତ ହେଉଛନ୍ତି? ଯେମିତି ଶ୍ରୀଯୁକ୍ତ ନେତାଜୀ ଅଭିନନ୍ଦନ କହିଲେ ଯେ 12-15 ଦିନରେ ଜଣେ କନ୍ନଡ଼ ଶିଖିପାରୁଛି, ଇଂରାଜୀ କହୁଛନ୍ତି ଯେ ଏତେ ଫ୍ଲୁଏଣ୍ଟ ଇଂରାଜୀ, ହିନ୍ଦୀ କହୁଛନ୍ତି ତ ଏତେ ଭଲ ହିନ୍ଦୀ କହୁଛନ୍ତି, ଶବ୍ଦର ଅଭାବ ବି ନଥିଲା ତାଙ୍କ ପାଖରେ।
ମୁଁ ତାଙ୍କ ରାଜନୈତିକ ଜୀବନରୁ ଯାହା ତାଙ୍କୁ ଯେତିକି ଯାହା ଆମେ ପଢ଼ିଛୁ, ଦେଖିଛୁ ଟେଲିଭିଜନରେ, ସେଥିରୁ ସବୁ ମୋତେ ବେଶୀ ଭଲ ଲାଗୁଛି ତାଙ୍କର ଦୁଇଟା ଗୁଣ।
ଦେଖିଛନ୍ତି, ଆଜ୍ଞା ଆଜ୍ଞା
ଗୋଟେ ଗୁଣ ହେଉଛି ସେ ଯେତେବେଳେ ଯେଉଁ ବକ୍ତୃତା ଦେଉଥିଲେ ସେ ଓଜସ୍ୱିନୀ ଭାଷଣ ଦେଉଥିଲେ, ଏଥିରେ କିଛି ସନ୍ଦେହ ନାହିଁ। ହିନ୍ଦୀ ହଉ କି ଇଂରାଜୀ ହଉ, ଓଜସ୍ୱିନୀ ଭାଷଣ ଦେଉଥିଲେ। ଏପରିକି ବୈଦେଶିକ ମନ୍ତ୍ରୀ ଥିଲାବେଳେ ମିଳିତ ଜାତିସଂଘରେ ସେ ଯେଉଁ ଭାଷଣ ଦେଇଛନ୍ତି, ମାନେ ସାରା ଦେଶ କହିବାକୁ ଗଲେ ସ୍ତବ୍ଧ ହେଇଯାଇଥିଲା ସେତେବେଳେ। ପ୍ରଧାନମନ୍ତ୍ରୀ ନିଜେ ନରେନ୍ଦ୍ର ମୋଦି ସେ ଭାଷଣ ଦେଇ ସାରିଲା ପରେ ତାଙ୍କୁ ପ୍ରଶଂସା ନ କରିକି ରହିପାରିଲେନି। ମାନେ ଏତେ ସୁନ୍ଦର ଭାବରେ ସେ ଭାରତର କଥାକୁ ସେଠି ଉପସ୍ଥାପିତ କଲେ, ମାନେ ପ୍ରଧାନମନ୍ତ୍ରୀ ନିଜେ ବି ତାଙ୍କୁ ପ୍ରଶଂସା ନ କରି ରହିପାରିଲେନି। କିନ୍ତୁ ତାଙ୍କର ଦୁଇଟା ଗୁଣ ଯୋଉଟା ଅନ୍ୟମାନଙ୍କର ମଧ୍ୟ ସାହାଯ୍ୟ କରିବ, ସେଇଟା ହେଉଛି ଗୋଟେ ପୁରୁଷ ପ୍ରାଧାନ୍ୟ ଦେଶରେ, ଗୋଟେ ପୁରୁଷ ପ୍ରାଧାନ୍ୟ ସମାଜରେ ଜଣେ ମହିଳା, ସିଏ ପୁଣି 25 ବର୍ଷ 26 ବର୍ଷରୁ ସିଏ ରାଜନୀତି ଆରମ୍ଭ କରିଛନ୍ତି। ସିଏ ନିଜକୁ ରାଜନୀତିରେ ନିଜେ ଆସି ଏବଂ ନିଜକୁ ପ୍ରତିପାଦିତ କରି ଏଭଳି ମାନେ ପ୍ରଭାବ ସୃଷ୍ଟି କରିପାରିବା, ଏଇଟା କିଛି କମ୍ କଥା ନୁହେଁ। ସେ ଯୋଉ ଦଳରେ ବି ଥାଆନ୍ତୁ, ସେ ବିଜେପି ଦଳରେ ଥାଆନ୍ତୁ କି ଅନ୍ୟ ଯୋଉ ଦଳରେ ବି ଥାଆନ୍ତୁ, ଗୋଟେ ପୁରୁଷ ପ୍ରାଧାନ୍ୟ ସମାଜରେ ଜଣେ ମହିଳା ସିଏ ଆଜି ଅନ୍ୟମାନଙ୍କ ପାଇଁ ଗୋଟେ ପ୍ରେରଣା ହେଇଛନ୍ତି, ଉଦାହରଣ ହେଇଯାଇଛନ୍ତି।
ଉଦାହରଣ ହେବେ,
ଯିଏ ଯୋଉ ଦଳରେ ପଛେ ଥାଉ, ମହିଳାଙ୍କୁ ଆପଣମାନେ ବହୁତ ସମୟ ଲକ୍ଷ୍ୟ କରିବେ, ବହୁତ ପାଠଶାଠ ପଢ଼ିଥିଲେ ବି, ଯୋଗ୍ୟ ହେଇଥିଲେ ବି, ସାଧାରଣ ଜୀବନରେ ବା ରାଜନୀତିକ ଆସିବା ପାଇଁ ସେ ତିନିଥର ଭାବନ୍ତି। କିନ୍ତୁ ସୁଷମା ସ୍ୱରାଜ ଆଜିକା ଦିନରେ ଆପଣ ଭାରତବର୍ଷରେ ଯୋଉଠି ପଚାରନ୍ତୁ, ଜଣେ ମହିଳାଙ୍କୁ ଯଦି ପଚାରିବେ ଯେ କ'ଣ ଆପଣଙ୍କୁ ଆଗ୍ରହ ହେଲା, କ'ଣ ପାଇଁ ଆଗ୍ରହ ହେଲା ଆପଣ ରାଜନୀତିକ ଆସିବା ପାଇଁ, ସିଏ ଯଦି ଯାହା ଯାହା ସବୁ କାରଣ କହିବେ, ତା ଭିତରେ ଗୋଟେ ସୁଷମା ସ୍ୱରାଜଙ୍କ ନାଁ ଥିବ। ମାନେ ସିଏ ଗୋଟେ ପ୍ରେରଣା ଥିଲେ। ଦ୍ୱିତୀୟ ଜିନିଷ ହେଉଛି, ଯାହା ମୁଁ କିଛି ସମୟ ଆଗରୁ କହୁଥିଲି, ତାକୁ ଆଉ ଟିକେ ବିସ୍ତାର ଭାବରେ କହୁଛି, ଆପଣ କେବଳ ରାଜନୀତିରେ ଆସିଲେ ହବନି, ଆପଣଙ୍କର ବିଷୟ ପ୍ରବେଶ କେତେ ଅଛି ସେଇଟା ବି ଦେଖିବାକୁ ପଡ଼ିବ।
ଡେପ୍ଥ।
ଡେପ୍ଥ। ଆପଣ ଯୋଉ ଦାୟିତ୍ୱରେ ଅଛନ୍ତି ସେଇ ବିଭାଗରେ ଆପଣ କେତେ କ'ଣ ଜାଣିଛନ୍ତି, ଯୋଉ ବିଷୟରେ ଆପଣ କହୁଛନ୍ତି ତାକୁ କେତେ କ'ଣ କହୁଛନ୍ତି। ସିଏ ଓଜସ୍ୱିନୀ ଭାଷଣ ଦଉଥିଲେ, ଏହାର ଅର୍ଥ ନୁହେଁ ସେ ଜାଣିନଥିଲେ କିଛି। ଆପଣ ଯଦି କିଛି ଜାଣିନଥିବେ, ଆପଣ ଓଜସ୍ୱିନୀ ଭାଷଣ କ'ଣ ଯୋଉ କୌଣସି ପ୍ରକାର ଭାଷଣ ଦେଇପାରିବେନି। ତେଣୁ ତାଙ୍କର ବିଷୟ ପ୍ରବେଶ ମଧ୍ୟ, କ୍ଲାରିଟି ଅଫ ଥଟ୍ସ, ସେଇଥିଲାଗି ତାଙ୍କୁ କୁହାଯାଏ ଯେ ସିଏ ବହୁତ ପଢ଼ାପଢ଼ି କରନ୍ତି। ଗୋଟେ ବହୁତ କମ୍ ପଲିଟିସିଆନ୍ସକୁ ଦେଖିବେ ଯିଏ ପଢ଼ନ୍ତି।
ହରିଶ ସାଲଭେ ମଧ୍ୟ ସେ କଥା କହୁଛନ୍ତି ଯେ ଯେତେବେଳେ କୁଲଭୂଷଣ ମାମଲା ସେ ଲଢୁଥିଲେ, ପ୍ରତ୍ୟେକ ଦିନ ଟିଟ୍ ବିଟ୍ ସେ ପଢ଼ନ୍ତି ଯେ ମାମଲା କେତେ ବାଟ ଗଲା, କ'ଣ ଅଗ୍ରଗତି ହୋଇଛି।
ସିଏ ନିଜେ ଯେହେତୁ ଓକିଲ ଥିଲେ, ତେଣୁ ସିଏ ମଧ୍ୟ ଜାଣିବାକୁ ଚେଷ୍ଟା କରନ୍ତି ଆମ କେସ୍ କେତେ ବାଟ ଯାଉଛି, ଆଉ କ'ଣ ସେଥିରେ ଅସୁବିଧା ହଉଛି କି, ହେଇପାରେ କି। ଆପଣ ଦେଖନ୍ତୁ, ଏଇ କଥା ଜଣେ କେତେବେଳେ କରିପାରିବ? ଯେତେବେଳେ ତାଙ୍କର ବିଷୟ ପ୍ରବେଶ ଥିବ। କୌଣସି ବ୍ୟକ୍ତି ସବୁ ବିଷୟରେ ତ ତାଙ୍କର ପାରଦର୍ଶିତା ନଥାଏ, କିନ୍ତୁ ଆପଣ ଗୋଟେ ଜାଣିବାକୁ ଚେଷ୍ଟା କଲେ କ୍ଷମତାରେ ପହଞ୍ଚିଯିବା ବଡ଼ ସହଜ। କ୍ଷମତାରେ ପହଞ୍ଚିଗଲା ପରେ ଆପଣ ଲୋକଙ୍କ ପାଇଁ କ'ଣ କରୁଛନ୍ତି? ସାଧାରଣ ଲୋକଙ୍କର ଯଦି ତାଙ୍କ ପ୍ରତି ଏତେ ଶ୍ରଦ୍ଧା ଅଛି, କ'ଣ ପାଇଁ ନା ସାଧାରଣ ଲୋକ ତାଙ୍କ ପାଖରେ ପହଞ୍ଚି ପାରୁଥିଲେ। ସେ ବୈଦେଶିକ ମନ୍ତ୍ରୀ ହୁଅନ୍ତୁ କି ଅନ୍ୟ ଯୋଉ ବିଭାଗର ମନ୍ତ୍ରୀ ଥାଆନ୍ତୁ, ସେ ହରିୟାଣାରେ ବି ମଧ୍ୟ ଯେତେବେଳେ ମନ୍ତ୍ରୀ
କୋଉଠି ନା କୋଉଠି ଶ୍ରୀଯୁକ୍ତ ନେତାଜୀ ଅଭିନନ୍ଦନ, ଯୋଉ କଥା ରାଜାରାମ ଶତପଥୀ ମଧ୍ୟ କହୁଛନ୍ତି ଯେ ବିଷୟ ପ୍ରବେଶ ଥିଲା ଏବଂ କ୍ଷମତା ପାଇଁ ବୋଧହୁଏ ଲାଗୁଛି କୋଉଠି ନା କୋଉଠି, ମନମୋହନ ସାମଲ ବେଶୀ ଜାଣିଥିବେ ଯେ କ୍ଷମତା ପାଇଁ ଏକଦମ ଡେସ୍ପରେଟ୍ ନଥିଲେ। ଯଦି କ୍ଷମତା ପାଇଁ ଡେସ୍ପରେଟ୍ ଥାନ୍ତେ, ତାହେଲେ ସେ 2019ରେ ପୁଣି ଥରେ ଦାୟିତ୍ୱ ବି ନେଇପାରିଥାନ୍ତେ। ସେ ଅଫର ମଧ୍ୟ ବା ସେ ପ୍ରସ୍ତାବ ମଧ୍ୟ ଭାରତୀୟ ଜନତା ପାର୍ଟି ତାଙ୍କୁ ଦେଇଛି, କିନ୍ତୁ ତାକୁ ସେ ପ୍ରତ୍ୟାଖ୍ୟାନ ବି କରିଛନ୍ତି।
ନିଶ୍ଚିତ ଭାବରେ ତାଙ୍କର ଏଇ ସେତେବେଳେ
ସ୍ୱାସ୍ଥ୍ୟଗତ କାରଣ ଥାଇପାରେ, କିନ୍ତୁ
ସେତେବେଳେ ଯେଉଁ ରାଜନୀତି ଥିଲା, ସେତେବେଳେ ରାଜନୀତିଟା କେବଳ ଭୋଟ ଲଢ଼ିକି ଜଣେ ଜିତିକିରି ସାଂସଦ ହେବ ବା ମନ୍ତ୍ରୀ ହେବ, ସେ ପ୍ରକାର ରାଜନୀତି ନଥିଲା। ତେଣୁ ଗୋଟେ ପ୍ରକାର ଗୋଟେ ବିଚାରଗତ ତାଙ୍କର ଯେଉଁ ପ୍ରକାର ଇଏ ଥିଲା, ଯେଉଁ ବିଚାର, ଯେଉଁ ଆଦର୍ଶବୋଧ, ତାକୁ ନେଇ ସେ ରାଜନୀତିକୁ ଓହ୍ଲେଇଥିଲେ। ତେଣୁ ନହେଲେ ସେ ସୋନିଆ ଗାନ୍ଧୀଙ୍କ ବିରୁଦ୍ଧରେ ଲଢ଼ିବାକୁ ଯାଇନଥାନ୍ତେ। ତେଣୁ ଆପଣ ଯଦି ଦେଖିବେ, ଗୋଟେ ଲମ୍ବା ସମୟ ସେ ଓକିଲାତିରୁ ଆରମ୍ଭ କରି ତାପରେ ଦଳରେ ପଶି ବହୁତ ଅଳ୍ପ ବୟସରୁ ସେ ଧୀରେ ଧୀରେ ରାଜନୀତିର ପାହାଚ ଚଢ଼ିଛନ୍ତି ଏବଂ କେବେ ହେଲେ ନୀତି ଆଦର୍ଶ ସହିତ ସାଲିସ କରିନାହାନ୍ତି। ଅଟଳ ଆଡଭାନୀଙ୍କର ଠାରୁ ତାଲିମ ପାଇ ତାଙ୍କଠୁ ବି ଅଧିକ ଆଗକୁ, ଦି ପାଦ ଆଗକୁ ଯାଇକି ନିଜର ଦକ୍ଷତା ପ୍ରତିପାଦିତ କରିଛନ୍ତି। ତା ଛଡ଼ା ଯେତେବେଳେ ଯାହା ଦାୟିତ୍ୱ ମିଳିଛି, ତାକୁ ବେଶ ସୁଚାରୁ ରୂପେ ନୀତିନିଷ୍ଠ ଭାବରେ ତୁଲେଇଛନ୍ତି।
କୋପ କରିବା ଇଏ ମଧ୍ୟ ଗୋଟେ ରାଜନେତା ପାଖରେ ବଡ଼ ଗୁଣ ହେବା ଦରକାର। ଦେଖନ୍ତୁ, ଅଟଳ ବିହାରୀ ବାଜପେୟୀ, ଲାଲକୃଷ୍ଣ ଆଡଭାନୀଙ୍କ ଯୁଗ, ବର୍ତ୍ତମାନ ମୋଦି ଏବଂ ଅମିତ ଶାହାଙ୍କ ଯୁଗ, ଏଇ ଯୁଗ ଭିତରେ ମଧ୍ୟ ସେ କୋପ କରିଛନ୍ତି।
ସେ ତା ଭିତରେ ଗୋଟେ ସେତୁ ଭଳିଆ ଆପଣ ଦେଖିପାରିବେ। ତେଣୁ ଯେତେବେଳେ ଯୋଉ କହୁଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ଥିଲାବେଳେ ମାତ୍ର ବର୍ଷକର କାର୍ଯ୍ୟକାଳ ଥିଲା, ତାରି ଭିତରେ 6ଟି ଏମ୍ସର ଘୋଷଣା କରାଗଲା। ଯାହା ରାଜାରାମ ବାବୁ କହୁଥିଲେ ଯେ ବୈଦେଶିକ ମନ୍ତ୍ରୀ, ଆପଣ ଆମର କାହାର ମନେ ନାହିଁ ନରସିଂହା ରାଓ ବେଳେ କିଏ ବୈଦେଶିକ ମନ୍ତ୍ରୀ ଥିଲେ, କି ରାଜୀବ ଗାନ୍ଧୀଙ୍କ ବେଳେ କିଏ ବୈଦେଶିକ ମନ୍ତ୍ରୀ ଥିଲେ, କି ନେହେରୁଙ୍କ ବେଳେ କି ଇନ୍ଦିରାଙ୍କ ବେଳେ କିଏ ବୈଦେଶିକ ମନ୍ତ୍ରୀ ଥିଲେ, କି ବାଜପେୟୀଙ୍କ ବେଳେ ବି କିଏ ବୈଦେଶିକ ମନ୍ତ୍ରୀ। ତ କଥାଟା ହେଉଛି ଯେ ବୈଦେଶିକ ମନ୍ତ୍ରୀ ଭାବରେ ଯେ ଗୋଟେ ସାଧାରଣ ଲୋକ ଟ୍ୱିଟର ଜରିଆରେ ତା ମନ୍ତ୍ରୀ ପାଖରେ ପହଞ୍ଚି ପାରୁଛି, କେତେ କେତେ ଭାରତୀୟ କିଏ କୋଉଠି ଫସିକି ରହିଛି, ତାକୁ କୋଉ ଭଳି ଢଙ୍ଗରେ ତାକୁ ଆଉ କେବଳ ସେତିକି ନୁହଁ, ଆଜି ସୁଷମା ସ୍ୱରାଜଙ୍କ ବିୟୋଗରେ ଚୀନ ଭଳି ଦେଶ ଏକ ଲମ୍ବା ବିବୃତି ଜାରି କରିଛି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି।
କ୍ରାଇସିସ୍, ସଙ୍କଟ ମୋଚକ।
କିଛି ଛୋଟ ଜିନିଷ ନୁହଁ, ସବୁ ଶେଖ ହସିନାଠୁ ଆରମ୍ଭ କରି କୂଟନୀତି କେବଳ ଭାରତୀୟଙ୍କୁ ଉଦ୍ଧାର କରୁଥିଲେ ତା ନୁହେଁ, କୂଟନୈତିକ କ୍ଷେତ୍ରରେ ମଧ୍ୟ ସେ ଚୀନ ସହିତ ଯେଉଁଭଳି ଭାବରେ କଥାବାର୍ତ୍ତା କରିଛନ୍ତି ବା ବିଭିନ୍ନ ଭାରି କାଠିକର ନେଗୋସିଏସନ କରିଛନ୍ତି ବିଭିନ୍ନ ଇରାନ ସହିତ, ଇସ୍ରାଏଲ ସହିତ। ଆମେ କେତେବେଳେ ଦେଖୁଛେ ଯେ ନରେନ୍ଦ୍ର ମୋଦିଙ୍କର ଏ ଯୋଉ ବୈଦେଶିକ ଆଉଟରିଚ୍, ଫରେନ୍ ଆଉଟରିଚ୍, କିନ୍ତୁ ତା ପଛରେ ନୀରବରେ ଗୋଟେ ଲୋ ପ୍ରୋଫାଇଲ ରଖି ନିଜର ବିଶେଷ ସେ ପ୍ରକାର ଗୋଟେ ପ୍ରଚାର ସର୍ବସ୍ୱ ନ ହେଇ ସେ ବୈଦେଶିକ ମନ୍ତ୍ରୀ ଭାବରେ ଯେଉଁଭଳି ଢଙ୍ଗରେ ପରିଚାଳନା କରିଛନ୍ତି, ତାର ଦୃଷ୍ଟାନ୍ତ ବିରଳ। ଆଉ ଜଣେ ଲୋକଙ୍କ ପାଖରେ ପହଞ୍ଚୁଥିବା, ତାଙ୍କ ଲୋକମାନଙ୍କ ଭାଷା ବୁଝୁଥିବା, ସେମାନଙ୍କ ଭାଷାରେ କଥାବାର୍ତ୍ତା କରୁଥିବା ଏଭଳି ଜଣେ ଅତ୍ୟନ୍ତ ଗୋଟେ, ମାନେ ମୁଁ କହିବି ଆର ଉଦାହରଣ ନାହିଁ କହିଲେ ଚଳେ।
ସେଇଥିପାଇଁ ବହୁତ ମନମୋହନ ସାମଲ ଆଜି ହୁଏତ ଶବ୍ଦ ତାଙ୍କ
ମୁଁ ଏଠି ଗୋଟିଏ ବାକ୍ୟରେ ଚୁମ୍ବକରେ ସାରି ଦଉଛି। ଆଉ ଗୋଟେ ଜିନିଷ ତାଙ୍କ ରାଜନୈତିକ ବ୍ୟକ୍ତିତ୍ୱରେ ଆପଣମାନେ ମଧ୍ୟ ଲକ୍ଷ୍ୟ କରିଥିବେ, ସିଏ ଯୋଉ ପଦପଦବୀରେ ଥାଆନ୍ତୁ ନା କାହିଁକି, ସିଏ ଗୋଟେ ଭାରତୀୟ ସଂସ୍କୃତିର ମାନେ ପ୍ରତୀକ ଥିଲେ।
ପରମ୍ପରା
ସିଏ ଯୋଉ ଭାବରେ ଶାଢୀ ପିନ୍ଧୁଥିଲେ, ମୁଣ୍ଡରେ ସିନ୍ଦୁର ମାରୁଥିଲେ ଏବଂ ଭାରତୀୟ
ତା ପରବର୍ତ୍ତୀ ସମୟରେ ଗୋଟେ ଫ୍ୟାସନ ବି ହେଇଥିଲା, ମାନେ ତାକୁ ଦେଖୁଥିଲେ, ଶିଖୁଥିଲେ।
ଆପଣ ତାକୁ ଦେଖିଲେ ଜଣେ ଭାରତୀୟ ନାରୀ ବୋଲିକିରି ଆପଣ ସେଥିରୁ ମାନେ ଆଉ କିଛି ଚିନ୍ତା ଆପଣଙ୍କ ଭିତରେ ଆସିବନି, ଯୋଉ ପଦବୀରେ ଥାଆନ୍ତୁ। ମାନେ ମୁଁ ସେଇଟା ସବୁବେଳେ ଭାବେ, ମାନେ ଅନେକ ସ୍ତ୍ରୀ ଲୋକ ବା ଅନେକ ପୁରୁଷ ଲୋକ ଲକ୍ଷ୍ୟ କରିଥିବେ, କଣ ନା କଣ ଗୋଟେ ପଦବୀରେ ଆସିଲେ ତାଙ୍କ ବେଶଭୂଷା, ତାଙ୍କର ଆଦବ କାଇଦାର ସବୁ ପରିବର୍ତ୍ତନ ହେଇଯାଏ। ସିଏ ଗୋଟେ ଟିକେ ଅଲଗା ଲାଗେ, ସିଏ ଯୋଉ ଭାରତୀୟତା ଆମକୁ ଟିକେ ଲାଗେ, ଟିକେ ଖାପଛଡ଼ା ଲାଗେ।
ଭାରତୀୟତାର
କିନ୍ତୁ ସୁଷମା ସ୍ୱରାଜକୁ ଆପଣ ଦେଖନ୍ତୁ, ତାଙ୍କ ଶାଢୀ ପିନ୍ଧା, ତାଙ୍କ ମୁଣ୍ଡରେ ସିନ୍ଦୁର, ତାଙ୍କର କଥାବାର୍ତ୍ତା, ମାନେ ସବୁ ଯେମିତି ଗୋଟେ ଭାରତୀୟ ସଂସ୍କୃତିର ପ୍ରତୀକ।
ଯୋଉ କଥା କୁହାଯାଏ କଲଚର ସ୍ପିକ୍ସ, ସଂସ୍କାର କଥା କୁହେ। ମନମୋହନ ସାମଲ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି ଯେ ପ୍ରକୃତରେ ଯୋଉ କଥା ଶ୍ରୀଯୁକ୍ତ ନେତାଜୀ ଅଭିନନ୍ଦନ ଏବଂ ରାଜାରାମ ଶତପଥୀ କହୁଛନ୍ତି ଯେ ଅସାଧାରଣ ନେତ୍ରୀ, ଜଣେ ଅସାଧାରଣ ସେତେବେଳେ ହେବ ଯାହାର ସଂକଳ୍ପ ଥିବ, ଦୃଢ଼ ଇଚ୍ଛାଶକ୍ତି ଥିବ, କଠିନ ପରିଶ୍ରମ ଥିବ ଏବଂ ନିଷ୍ଠା ଥିବ, ତାହେଲେ ହିଁ ପ୍ରତିଷ୍ଠା ଆସିବ ଏବଂ ସେ କଥା ପ୍ରମାଣିତ କରିଛନ୍ତି ସୁଷମା ସ୍ୱରାଜ।
ସିଏ ଯେ ଗୋଟିଏ ବ୍ୟକ୍ତି ସହିତ ତାଙ୍କର ଯେଉଁ ଆତ୍ମୀୟତା ଆଉ ଦୃଢ଼ତା ଥିଲା, ଏତେ ଲୋ ପ୍ରୋଫାଇଲରେ ରହିକି ସିମ୍ପଲ ଲିଭିଂ ହାଇ ଥିଙ୍କିଂ, ଯେଉଁ ଇଂଲିଶର ଶବ୍ଦ କହୁଛନ୍ତି, ଯେ ସିଏ ଯେଉଁ ବର୍ଣ୍ଣନା ରାଜାରାମ ଭାଇ କରୁଥିଲେ ଯେ ତାଙ୍କର ସିଏ ପ୍ରତି ବ୍ୟକ୍ତିକୁ ମିଶିବା, ଭେଟିବା, ମନେ ରଖିବା, ତା ସମସ୍ୟାକୁ ନିଷ୍ଠାର ସହିତ ପାଳନ କରିବା, ଛୋଟ ଛୋଟ କଥାକୁ ଗୁରୁତ୍ୱ ଦେବା, ଯେଉଁ କାରଣରୁ ସେ ବଡ଼ ହେଇଛନ୍ତି। ବାଜପେୟୀ କହନ୍ତି, ବାଜପେୟୀ ଯଦି ସବୁ ଲୋକଙ୍କୁ, ସାଧାରଣ ଲୋକକୁ ଭେଟି ପାରୁଛନ୍ତି, ତାହେଲେ ମୁଁ କ'ଣ ପାଇଁ ସବୁ ସାଧାରଣ ଲୋକଙ୍କୁ ଭେଟି ପାରିବି ନାହିଁ?
ଜଣେ ରାଜନେତା ହିସାବରେ ମୁଁ ଅତି ସଂକ୍ଷେପରେ ଲାଷ୍ଟ ରିଆକ୍ସନ୍ ଆପଣଙ୍କଠୁ ନେବାକୁ ଚାହିଁବି। ଆପଣ କ'ଣ ଶିଖିବାକୁ ଚାହାନ୍ତି ତାଙ୍କଠାରୁ ଏବଂ କ'ଣ ଶିଖିଛନ୍ତି?
ସୁଷମାଜୀଙ୍କଠୁ ବହୁତ ଜିନିଷ ଶିଖିବାର ଅଛି। ମୁଁ ତ ସବୁ ବିଷୟ କହିବା ପାଇଁ ସମୟ ହେବନି, କିନ୍ତୁ ତାଙ୍କର ଯେଉଁ ଦୃଢ଼ ଇଚ୍ଛା ଶକ୍ତି ଥିଲା ଏବଂ ଅସମ୍ଭବ ଜିନିଷ କିଛି ନାହିଁ, କଷ୍ଟ ସବୁଥିରେ ଅଛି କିନ୍ତୁ ଅସମ୍ଭବ କିଛି ନାହିଁ, ଏବଂ ଆମେ ଯେଉଁ ଦାୟିତ୍ୱ ଆମକୁ ଦିଆହେଇ ତାକୁ ନିଷ୍ଠାରେ ଆମେ ତାକୁ ପୁରା କରିବା ଏବଂ ସଂକଳ୍ପ ନେଇକି, ଶପଥ ନେଇକି ଶପଥକୁ ନିର୍ବାହ କରିବା ଏବଂ କମିଟମେଣ୍ଟ, ଆଉ ତଳ ପାହାଚରେ ଥିବା ଲୋକର ଉତ୍ଥାନ କେମିତି ହେବ ତା ପାଇଁ ନିଜ ଜୀବନକୁ ମାନେ ଉତ୍ସର୍ଗୀକୃତ କରିବା, ଏଇଟା ତାଙ୍କଠୁ ଶିଖିବା ସବୁଠୁ ବଡ଼।
କମିଟମେଣ୍ଟ ମାଷ୍ଟର। ନିଶ୍ଚିତ ଭାବରେ ପ୍ରତ୍ୟେକ ରାଜନେତା ତାଙ୍କଠାରୁ ଅନେକ ଜିନିଷ ଶିଖିବାର ମଧ୍ୟ ଆବଶ୍ୟକତା ରହିଛି ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏବଂ ନେତା ଏବଂ କର୍ମୀ ତାଙ୍କଠାରୁ ଅନେକ ଗୁଣ ଶିଖିଥିବେ ଏବଂ ଇଏ ନିଶ୍ଚିତ ଭାବରେ କେବଳ ଭାରତୀୟ ଜନତା ପାର୍ଟି ପାଇଁ ନୁହେଁ, ଇଏ ସାରା ଭାରତୀୟ ରାଜନୀତି ପାଇଁ ଏକ ଅପୂରଣୀୟ କ୍ଷତି ହୋଇଛି, ଏକ ଶୂନ୍ୟସ୍ଥାନ ସୃଷ୍ଟି କରିଛନ୍ତି ସୁଷମା ସ୍ୱରାଜ ବିଦା ହେବା ପରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମନମୋହନ ସାମଲ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଶ୍ରୀଯୁକ୍ତ ନେତାଜୀ ଅଭିନନ୍ଦନ, ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।